ନଜର ପକାଇବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଉପରେ। ଅବସର ନେଲେ ଆଇଏଏସ୍ ଭିକେ ପାଣ୍ଡିଆନ। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ଭିକେ ପାଣ୍ଡିଆନ। ଅବସର ନେଇଥିବା ନେଇ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପୂର୍ବରୁ ଅବସର ପାଇଁ ସିଏ ଆବେଦନ କରିଥିଲେ, ସ୍ୱେଚ୍ଛାକୃତ ଅବସର ନେଇଥିବା ନେଇ ସୂଚନା ମିଳୁଛି। ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଛନ୍ତି ଏବଂ ଏହି ଆବେଦନକୁ ମଧ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଚିଠି ଜରିଆରେ ଅବଗତ କରିଛନ୍ତି କେନ୍ଦ୍ର ସରକାର। ଅବସର ନେଇଛନ୍ତି ଆଇଏଏସ୍ ଭିକେ ପାଣ୍ଡିଆନ, 5ଟି ସଚିବ ଅବସର ନେଇଛନ୍ତି। ଇଏ ସବୁଠୁ ବଡ଼ ଖବର ବର୍ତ୍ତମାନ ସମୟରେ। ଚିଠି ଜରିଆରେ ଅବଗତ କରୁଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଅବସର ପାଇଁ ସେ ଆବେଦନ କରିଥିଲେ ସ୍ୱେଚ୍ଛାକୃତ ଅବସର ପାଇଁ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ମଧ୍ୟ ଚିଠି ଜରିଆରେ ବର୍ତ୍ତମାନ ସମୟରେ ସୂଚନା ଦିଆଯାଉଛି। ବିଗତ ଅନେକ ଦିନ ଧରି ଏ ଚର୍ଚ୍ଚା ଚାଲିଥିଲା। ଯେଉଁଭଳି ପ୍ରକାର ଜନସଭା କରୁଥିଲେ, ଲୋକଙ୍କ ପାଖକୁ ଯାଉଥିଲେ, ଆବେଦନ ପତ୍ର, ଅଭିଯୋଗ ପତ୍ର ଗ୍ରହଣ କରୁଥିଲେ, ରାଜନୈତିକ ମହଲରେ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। ବିରୋଧୀ ମଧ୍ୟ ଆହ୍ୱାନ ଦେଉଥିଲେ ଯେ 5ଟି ସଚିବ ଜଣେ ପ୍ରଶାସନିକ ସେବା ଅଧିକାରୀ, ସେ ଅବସର ନିଅନ୍ତୁ, ରାଜନୀତିକୁ ଆସନ୍ତୁ, ଏ ଆହ୍ୱାନ ମଧ୍ୟ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଯେ ସ୍ୱେଚ୍ଛାକୃତ ଅବସର ନେଉଛନ୍ତି ଭିକେ ପାଣ୍ଡିଆନ।